ଭୟ କିଛି ଜାଣେନି। ରାଗିଲେ ମୁଁ ପାକିସ୍ତାନୀ ମୋ ସାଙ୍ଗେ ଜମା ଲାଗେନି। ଏବେ ତୁ ସିନା ବଞ୍ଚିଯିବୁ, ହେଲେ ଆମ 10 ଲକ୍ଷ ଟଙ୍କାର ବ୍ରାଉନ ସୁଗାରଟା ଜବତ ହେଇଗଲା। ଏବେ ଛାଡ଼ିବି ହାରାମଜାଦା, ତତେ ମୁଁ ଟିକ୍ ଟିକ୍ କରି ହାଣିବି।
ସାରେ, ରହିଯାଆନ୍ତୁ ସାରେ। ସାରେ, ଆ ଘଣ୍ଟି ବଜେଇ ଲାଭ କଣ? ତା ଛଡା ବିଚରାର ଦୋଷ କଣ? ହଁ ସାରେ, ଆଗରୁ ଏମାନେ ବେପାର କରୁଥିଲେ ନା ଆଉ।
ଘଣ୍ଟେଶ୍ୱର,
ଘଣ୍ଟି ବଜେଇ ଦେବି ସାରେ। ଯାଇଲ କି ସାରେ, ସବୁ ଦୋଷ ସେଇ ହାରାମଜାଦା ଇନ୍ସପେକ୍ଟରର। ସାରେ, ଭାଗବତରେ ଲେଖା ଅଛି, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କରି। ସେଇଠି ସାରେ, ଆମେ ଯଦି ତାକୁ ବାଟରୁ ନ ହଟେଇବା, ସିଏ ତ ସାରେ ସଦାବେଳେ ଆମ ଘଣ୍ଟି ବଜେଇ ଦବ।
କେମିତି ଘଣ୍ଟି ସୁର କେମିତି?
ସାରେ, ମୁଁ ଆଜିକାଲି ଲକ୍ଷ୍ୟ କରୁଛି ସାରେ, ଜାଣିଲେ କି ସାରେ, ଏଇ ଯୋଉ ରାସ୍ତାଟା ଯାଇଛି, ଜାଣିଲେ କି ସାରେ, ସବୁଦିନ ସନ୍ଧ୍ୟା ବେଳକୁ ତାର ଯୋଉ ସୁନ୍ଦରିଆ ମାଇକିନାଟା ଅଛି, ଆରେ ତାକୁ ପା ଧରିକି ସେ ପାର୍କକୁ ଯାଉଛି। ଏଇଠି ସାରେ, ଠିକ ସେଇ ସମୟରେ ଯେତେବେଳେ ସେ ବାହାରେ ଗାଡି ଥୋଇକି ଯିବ, ଗାଡିଟା ଖରାପ କରିବା ଦାୟିତ୍ୱ
ସେଇ ଦାୟିତ୍ୱଟା ମୋ ଉପରେ ଛାଡ଼ି ଦିଅ।
ଆଜ୍ଞା, ଅଧା ବାଟରେ ଗାଡିଟା ଖରାପ ହବ, ଠିକ ସେଇ ସମୟରେ ଆମେ ତ ସମସ୍ତେ ମିଶିକି ତା ଘଣ୍ଟିଟା
ଘଣ୍ଟେଶ୍ୱର ତମ ବୁଦ୍ଧିଟାକୁ ମନେଇବାକୁ ପଡିବ।
ଆଜ୍ଞା, ବୁଦ୍ଧି ସେମିତି ଆଉ।
ମୁଁ ଶମ୍ଭୁ କିଛି ଜାଣେନି। ରାଗିଲେ ମୁଁ ପାକିସ୍ତାନୀ ହାରାମି, ମୋ ସାଙ୍ଗେ ଜମା ଲାଗେ।
ଘଣ୍ଟି ବଜେଇ ଦବା।
ହଠାତ୍ ଗାଡ଼ିଟା ଖରାପ ହେଇଗଲା, ଏବେ ଆମେ କଣ କରିବା?
ଏ ସହର ତ ଅନେକ ବାଟ, ଏ ସହରରେ ଆଗରୁ ଆମେ ଅନେକ ଥର ଆସିଛନ୍ତି। ହେଲେ ଆଗରୁ ତ କେବେ ଏ ଗାଡ଼ି ଖରାପ ହେଇନି।
ଆରେ ମୁଁ ତ ସେଇ କଥା ଭାବୁଛି, ହଠାତ୍ ଗାଡ଼ିଟା ଖରାପ ହେଲା କେମିତି? ଆଚ୍ଛା ଠିକ ଅଛି।
କଣ?
ଏଇ ପାଖରେ ଗୋଟେ ବଙ୍ଗଳା ଅଛି, ସେଇଠି ଆଜି ରାତିଟା ରହିଯିବା। କାଲି ସକାଳୁ ମେକାନିକ ଡାକି ଗାଡ଼ି ସଜା କରି ଆମେ ଚାଲିଯିବା।
ଦେଖ, ତମେ ଏବେ ମେକାନିକ ଡାକି ଦିଅ ନା, ଆମେ ଏଠୁ ଏବେ ଚାଲିଯିବା।
ଆରେ ବାବା, ତୁମେ ଏତେ ବ୍ୟସ୍ତ ହେଲେ କେମିତି ହବ? ଆଉ ଆଜି ରାତିଟା ଏଇଠି କଷ୍ଟମଷ୍ଟେ କଟେଇ ଦେବା। ଆଚ୍ଛା ତୁମେ ଟିକେ ଠିଆ ହେଇଥାଅ, ମୁଁ ଚୌକିଦାରକୁ ଡାକୁଛି।
ଦେଖ, ତମେ ଶୀଘ୍ର ଫେରି ଆସିବ, ଜମାରୁ ଡେରି କରିବନି।
ନିଶ୍ଚୟ, ନିଶ୍ଚିତ।
ମତେ ଭାରି ଭୟ ଲାଗୁଛି। ହେ
ଚୌକିଦାର, ଚୌକିଦାର, ଆରେ ବଙ୍ଗଳାରେ କିଏ ଅଛ କି ନାହିଁ?
ବାବୁ, କଣ କିଛି ଅସୁବିଧା ହେଲା କି ବାବୁ? ଆପଣ ମତେ ଡାକିଲେ?
ଆରେ ଚୌକିଦାର, ହଠାତ୍ ଗାଡ଼ିଟା ମୋର ଖରାପ ହେଇଗଲା, ଆଜି ରାତିଟା।
ଆପଣ ତ ଅନେକ ଥର ଏଠାକୁ ଆସିଛନ୍ତି ବାବୁ, ଆପଣଙ୍କ ସାଙ୍ଗରେ ମା ଅଛନ୍ତି। ଆଜି ରାତିଟା ଆପଣ ଏଇଠାରେ ରହିଯାଆନ୍ତୁ ବାବୁ, କାଲି ସକାଳୁ ଚାଲିଯିବେ।
ଓ ମାଇ ଗଡ୍! ସୀମା, ତୁମେ ଏଠାରେ ଅପେକ୍ଷା କର, ମୁଁ ଟିକେ ବାହାରୁ ଆସୁଛି।
ଦେଖ, ତମେ ମତେ ଛାଡ଼ି ଯାଅନା, ମତେ କାହିଁକି ଭାରି ଭୟ ଲାଗୁଛି, ତମେ ଜମାରୁ ଯାଅନି।
ଆରେ ତୁମେ ଏଠାରେ ଅପେକ୍ଷା କର, ମୁଁ ଯାଇ ସାଙ୍ଗେ ସାଙ୍ଗେ ଚାଲି ଆସିବି।
ନାଇଁ।
ହେ ଭଗବାନ, ମୁଁ ଏବେ କଣ କରିବି? କଣ କରିବି ମୁଁ? ସେ ଏପର୍ଯ୍ୟନ୍ତ ଆସୁନାହାନ୍ତି କାହିଁକି? କଣ ପାଇଁ ଆସୁନାହାନ୍ତି?
ଆଉ ଆସିବେନି ଲୋ।
ମାନେ?
Very simple. ମୋ ଲୋକମାନେ ତୋ ସ୍ୱାମୀକୁ କିଡନାପ କରିଛନ୍ତି।
ବୁଝିପାରିଲିନି,
ମୁଁ ଚୌକିଦାର ନୁହଁ ଲୋ, କୁଖ୍ୟାତ ଡ୍ରଗ୍ସ ବେପାର ପ୍ରଶାନ୍ତ ମାନସିଂ।
କଣ କହିବାକୁ ଚାହୁଁ?
ଆଗ୍ନେୟଗିରିର ଲାଭା ନୁହଁ କି ବୈଶାଖୀର ଝାଞ୍ଜି ନୁହଁ, ମୁଁ ଗୋଟେ ସ୍ଲୋ ପଏଜନ। ମୋ ସହିତ ଯିଏ ପଙ୍ଗା ନିଏ ତାକୁ ମୁଁ ସହଜରେ ମାରେନି, ଛଟପଟ କରି ମାର କରି ମାର କରି I mean ତଡ଼ପ ତଡ଼ପ ତଡ଼ପ।
ହେଲେ ଏଠିକାର ଚୌକିଦାର?
ତାକୁ ମୁଁ ମାରି ଦେଇଛି।
ହେଲେ ତାଙ୍କର ଦୋଷ କଣ?
ଦୋଷ ତୋର ନୁହଁ ଲୋ, ଦୋଷ ହଉଛି ତୋ ସ୍ୱାମୀର। ସେ ମୋ ଲୋକ ସହିତ ମୋର 10 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ।
ଦେଖ, ମୁଁ ତାଙ୍କୁ ବୁଝେଇଦେବି।
ମରିବ ତମେ ଦିଟା ଏଇଠି ମରିବ।
ଦେଖ, ମୁଁ ତାଙ୍କୁ ବୁଝେଇଦେବି, ସିଏ ଆଉ ତମ ସହିତ ଲାଗିବନି।
ଆଲୋ ନାଇଁ ଲୋ, ନାଇଁଲୋ, ବାଘକୁ ଥରେ ଛାଡ଼ିବା ମାନେ ନିଜ ମୃତ୍ୟୁକୁ ସ୍ୱାଗତ କରିବା ସହିତ ସମାନ। ଆଲୋ ଏ, ମୋ ହାତ ମୁଠା, ମୁଁ ହାତ ଛଡା କରିବି କାହିଁକି?
ଏ ଅଭଦ୍ର, ମୋ ପାଖକୁ ଆସେନି କହୁଛି, ତା ନହେଲେ ତ ଜଳି ପୋଡ଼ି ପାଉଁଶ ହେଇଯିବ।
ନାଇଁ ଲୋ, ମୁଁ ଜଳିବାକୁ ଚାହୁଁଛି। ଦେଖିବା, ଟିକେ ଛୁଇଁବା।
ତମେ ମୋ ପାଖକୁ ଜମାରୁ ଆସନି। ଏଇ ରାକ୍ଷସଟା ମତେ
ଆବେ ଏ ହାରାମଜାଦା, ତୁ ମୋର ମୌକାର ଫାଇଦା ଉଠେଇ ଏତେ ବଡ଼ ନଷ୍ଟ କରିଦେଲୁ।
ଆବେ, ମୁଁ ତତେ ଛାଡ଼ିବିନି ହାରାମଜାଦା, ତତେ ମୁଁ ଛାଡ଼ିବିନି।
ତମେ କିଛି କହୁନ କାହିଁକି? ଦେଖ, ମୁଁ ତମ ସୀମା ଡାକୁଛି। ଏ, ତମେ କଥା କହୁନ କାହିଁକି? ଉଠ, ଏ ମୋ ସହିତ ପଦେ କଥା କୁହ, କିଛି କହୁନ କାହିଁକି? ଏ ବେଇମାନ ପଶୁ, ତୁ ଶେଷରେ ମତେ କଳଙ୍କିନୀ ସଜାଇ ଦେଲୁ। ଶେଷରେ ତ ମନ ଶାନ୍ତି ହେଲାନି ଯେ ମୋ ଶଙ୍କା ସିନ୍ଦୁର ମୋ ଠାରୁ ଛଡ଼େଇ ନେଲୁ। ମୁଁ ତତେ କେବେ ଛାଡ଼ିବିନି ବେଇମାନ, ମୁଁ ତତେ କେବେ ଛାଡ଼ିବିନି, କେବେ ଛାଡ଼ିବିନି।
ଆଗ୍ନେୟଗିରିର ଲାଭା ନୁହଁ, ମୁଁ ଗୋଟେ ସ୍ଲୋ ପଏଜନ। ମୋ ସହିତ ଯିଏ ପଙ୍ଗା ନିଏ ତାକୁ ମୁଁ ଜମାରୁ ଛାଡ଼େ ନା। କରି I mean तड़प तड़प के।
ଗୌର, ଓହୋ, ଏ ପିଲାମାନେ କୁଆଡେ ଯାଇଛନ୍ତି? ମୁଁ ଡାକୁଛି କାହିଁକି?
ଆମକୁ କ୍ଷମା କରିଦିଅ।
କ୍ଷମା? ଆରେ ତମମାନଙ୍କୁ ପୁଣି କ୍ଷମା? ରହ। ଏ କ୍ଷମା କଣ ମାଗୁଛ? ଆରେ ତମେ ମାନେ ଏଡ଼େ ନିର୍ଲଜ ହେଲାଣି। ଆରେ ବେଳ କେତେ ହେଲାଣି?
ବାପା, ସେଥିପାଇଁ
ଏମିତି କୁଢିଆଙ୍କ ଭଳି ଶୋଇ ରହିଲେ ତମମାନଙ୍କର ଭବିଷ୍ୟତ କଣ ହବ? ଏ ଚୁପ୍ ହେଇ ଛିଡା ହେଇଛ କଣ? ତମମାନଙ୍କୁ ମୁଁ ପଚାରୁଛି ପରା। ଆରେ କଣ ଛିଡା ହେଇଛ?
ଓ ବାପା, କାଲି ପୋଲିସ ଷ୍ଟେସନରେ ମୋର ଟିକେ କାମ ଥିଲା, ଫେରୁ ଫେରୁକା ଡେରି ହେଇଗଲା, ତେଣୁ ଶୋଇଲା ବେଳକୁ ଡେରି ହେଲା, ଉଠିଲି ଲେଟ୍ରେ, ଆଉ କଣ କରିବି?
କାଲି କମ୍ପାନୀରେ କାମ ଅଧିକା ରହିଗଲା, ଆସୁ ଆସୁ ଲେଟ୍ ହେଇଗଲା, ହାଲିଆରେ ଶୋଇପଡ଼ିଲି। ଆଉ
କଥା କଣ କି ବାପା, ମୋ ପରୀକ୍ଷା ଆଉ ଅଳ୍ପ ଦିନ ରହିଲା, ସେଥିପାଇଁ ରାତିରେ ପାଠ ପଢୁ ପଢୁ ଟିକେ ମତେ ଟିକେ ନିଦ ହେଇଯାଇଥିଲା।
ପାଠ
ବାସ୍ ବାସ୍ ବାସ୍। ଆରେ ଏମିତି ମିଛ କହି ନିଜକୁ ଠକିବା ଛଡା ଆଉ କିଛି। ଶୁଣ, ଏଭଳି ମିଛ କଥା କହିଲେ ଭବିଷ୍ୟତରେ ଦିନେ ନା ଦିନେ ତମେ ପସ୍ତେଇବ। ଆରେ ତମେ ସବୁ ଅଛ, ଏ ଗୌରଟା କୁଆଡେ ଗଲା? ଗୌର, ଗୌର, ଗୌର,
ଚାଷ ଅଛି ଯାହାର କି ଆନନ୍ଦ ତାହାର, ସିଏ ପରା ଯୋଗାଉଛି ଏ ଦୁନିଆକୁ ଆହାର। ମୁଁ ଗୌର ନୁହେଁ କାହାର।
କଣ କହିଲୁ? ତୁ ଗୌର ନୁହଁ କାହାର?
ନୁହେଁ ତ ଆଉ କଣ? ଜାଣିଲ ବାପା, ଏ ଆମ ସରୋଜ ସେ କମ୍ପାନୀ କି ଗଲା, ତା ହିସାବ ସିଏ ଦେଲା। ଆଉ ଆମ ସମୀର ସେ ଅଫିସ ଗଲା, ତା ହିସାବ ସିଏ ଦେଲା। ଆଉ ରୂପା ସେ କଲେଜ ଗଲା, ପାଠ ପଢିଲା, ତା ହିସାବ ସିଏ ଦେଲା। ଆଉ ମୁଁ ମୁହଁ ଅନ୍ଧାରୁ ବିଲକୁ ଯାଏ ଯାଏ ଫେରେ ମୁହଁ ସନ୍ଧ୍ୟାକୁ, ମୋ ହିସାବ କିଏ ରଖୁଛି କହିଲ? ତେଣୁ ମୁଁ ଗୌର ନୁହେଁ କାହାର, ମୁଁ ପରା ଯୋଗାଉଛି ଏ ଘରକୁ ଆହାର।
ଏ ଭାଇ, ଆଉ ଗୋଟେ ଏକୁଟିଆଟା ଆଉ କାଇଁ ଗୋଟେ ଭଲ ଲାଗୁନି ମ।
ଆଉ
ଏ ଶୁଣୁନ ଏ ଭାଇ, ଆମର ଗୋଟେ କହୁନ। ଆରେ ଭାଇ, ତାଙ୍କ କଥାଟା ମୁଁ କହୁଛି। ଭାଇ, ଆମର ଗୋଟେ ଭାଉଜ ଆଣିଲେ କେମିତି ହୁଅନ୍ତା କହିଲ?
ଆରେ ଭାଉଜ କଣ ହବ କିରେ? ଏ ଭାଉଜ କଣ ହବ ଜାଣିଲ? ପଖାଳ ଭାତକୁ ବଢି ଚୁରା ଆଉ ଆମ୍ବ ଆଚାର ଆଉ ଶୁଖୁଆ ଭଜା, କି ମଜା!
ଥାଉ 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 ଥାଉ, ଆଉ ତେଲ ମାଲିସ କରିବା ଦରକାର ନାହିଁ। ଶୁଣୁ, ଏ ଘର କାମ ସକାଶୁ ମୋ ପାଠ ପଢା ବି ଖରାପ ହେବାକୁ ବସିଲାଣି। ହଁ,
ମୁଁ ବି ରୂପା କଥାରେ ଏକମତ। ଏ ଘରେ ଭାଉଜ ନଥିବାରୁ ଆମେ ସମସ୍ତେ ଅଳସୁଆ ହେଇଗଲୁଣୁ।
ଆରେ ମୁଁ ଦେଖୁଛି ମୁଁ ନଥିବା ସମୟରେ ତମେ ସମସ୍ତେ ମିଶିକି ଗୋଟେ ମିଟିଂ କରିଦେଇଛ ବୋଧେ।
ଆମର ଗୋଟେ ଭାଉଜ ଦରକାର।
ଭାଉଜ ଦରକାର।
ଭାଇ, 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 ଛାଡ଼, ଛାଡ଼, ଛାଡ଼।
ପଳେଇବି ଯେ ମତେ ଆଉ ଖୋଜି ଖୋଜି ଜମା ପାଇବନି। ଚାଷ କରୁଥିବ, ଗେମ୍ଫା ମାରୁଥିବ। ହଁ, ରାଗିଲେ ନା ମୁଁ କାହାର ନୁହେଁ କହିଦଉଛି। ହଁ।
ଆରେ ତୁ ବାହା ହବାକୁ କାହିଁକି ମନା କରୁଛୁ? କଣ ତୋର ବୟସ ହେଇନି ନା କଣ?
କହୁନୁ।
ନାଇଁ ବାପା, ସେ କଥା ନୁହେଁ ଯେ।
କହୁନୁ ଆଉ କୋଉ କଥା?
ଝିଅ ପିଲାଙ୍କୁ ଦେଖିଲେ ମତେ ଭାରି ଲାଜ ଲାଗେ। ଆରେ ତମେ ଏମିତି କଣ ହସୁଛ?
ଆଉ ହସିବୁନୁ, ହସିବୁନୁ?
ମୋ ମୁଣ୍ଡ ଲଗାନା କହୁଛି। ମୋ ମୁଣ୍ଡ ଲାଗିଲେ ଘର ଛାଡ଼ିକି ପଳେଇବି।
ହଁ, ଆଚ୍ଛା।
ହେଲା, ଜମା ଲଗାଇବନି। ହଁ, କହିଦଉଛି, ମୁଁ ରାଗିଲେ ନା କାହାର ନୁହେଁ। ହଁ।
ଆଉ ରାଗିକି କହିବୁ।
ଆଚ୍ଛା, ମୁଁ।
ନୁହେଁ।
ପ୍ରେମ ମମତାର ଡୋର କାହାରି ନଜର, ସ୍ନେହ ପ୍ରେମ ମମତାର ଡୋର କାହାରି ନଜର। ହସୁଥିବ ଏଇ ଛୋଟିଆ ସଂସାର, ହସୁଥିବ ଏଇ ଛୋଟିଆ ସଂସାର, ମନରେ ଆମର ନାହିଁ ରେ ଦୁଃଖ। ମୁଁ ତୋର ନୁହେଁ କାହାର, ମୁଁ ତୋର ନୁହେଁ କାହାର, ମୁଁ ତୋର ନୁହେଁ କାହାର, ମୁଁ ତୋର ନୁହେଁ କାହାର। ହସୁଥିବ ଏଇ ଛୋଟିଆ ସଂସାର, ହସୁଥିବ ଏଇ ଛୋଟିଆ ସଂସାର, ମନରେ ଆମର ନାହିଁ ରେ ଦୁଃଖ। ମୁଁ ତୋର ନୁହେଁ କାହାର, ମୁଁ ତୋର ନୁହେଁ କାହାର, ମୁଁ ତୋର ନୁହେଁ କାହାର, ମୁଁ ତୋର ନୁହେଁ କାହାର। ସୁଖ ଦୁଃଖ ହସ କାନ୍ଦ ଲୁହ ମଣିଷର, ଜୀବନଠୁ ଅଧିକ ତୁମେ ତ ମୋର। ସୁଖ ଦୁଃଖ ହସ କାନ୍ଦ ଲୁହ ମଣିଷର, ଜୀବନଠୁ ଅଧିକ ତୁମେ ତ ମୋର।